ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଏଣିକି ଧାର୍ଯ୍ୟ ସମୟରେ ଘର ନ ହେଲେ ଜରିମାନା ଦେବେ ରାଜ୍ୟ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ନିର୍ଦ୍ଦେଶନାମା ଜାରି କରିଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ରାଜ୍ୟମାନଙ୍କୁ ମଞ୍ଜୁର କରାଯାଇଥିବା ଆବାସଗୁଡ଼ିକର ନିର୍ମାଣକୁ ଧାର୍ଯ୍ୟ ସମୟରେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଗୋଟିଏ ମାସ ବି ବିଳମ୍ବ ହୁଏ, ତେବେ ରାଜ୍ୟ ସରକାରଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆବାସ ନିର୍ମାଣରେ ଓଡ଼ିଶା ସମେତ ଛତିଶଗଡ଼ ଓ ବିହାର ଭଳି ରାଜ୍ୟ ପଛରେ ରହିଥିବା ଜଣାପଡ଼ିଛି। ସଂସଦର ମୌସୁମୀ ଅଧିବେଶନରେ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ଉପସ୍ଥାପନ କରାଯାଇଥିବା ତଥ୍ୟ ଅନୁସାରେ ଗତ 2016-17ରୁ 2022-23 ମଧ୍ୟରେ ଓଡ଼ିଶାରେ 26,95,837 ଆବାସ ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଏଥିରୁ 18,38,608 ଆବାସ ମଞ୍ଜୁରୀ ମିଳିଥିବା ବେଳେ ଗତ ଜୁଲାଇ 14 ସୁଦ୍ଧା ନିର୍ମାଣ ହୋଇଛି 16,95,340 ଆବାସ। ପ୍ରଶାନ୍ତ ସ୍ୱାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି। ପ୍ରଶାନ୍ତ, ଆଉ କ'ଣ ଅଧିକ ତଥ୍ୟ ରହୁଛି ବାବଦରେ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ 2022 ସୁଦ୍ଧା ପକ୍କା ଘର ସମସ୍ତଙ୍କ ମୁଣ୍ଡ ଉପରେ ରହିବ। ଏନେଇକି କେନ୍ଦ୍ର ସରକାର ଯୋଜନା କରିଛନ୍ତି ଏବଂ ପିଏମ୍ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି, ଯେଉଁଥିରେ 60-40 ରେସିଓ ରହିଛି, ଅର୍ଥାତ୍ 60% କେନ୍ଦ୍ର ସରକାର ଅର୍ଥ ଦଉଛନ୍ତି, 40% ରାଜ୍ୟ ସରକାର ଦଉଛନ୍ତି। କିନ୍ତୁ ଯେହେତୁ କୋଭିଡ ସ୍ଥିତି ରହିଛି, ତେଣୁ ଦେଶର ଯୋଉ ଘର କରାଯିବା କଥା, ଯୋଉ ଟାର୍ଗେଟ ରହିଥିଲା 2022, ତାକୁ 2024 ଯାଏ ଟାର୍ଗେଟ ରଖାଯାଇଛି। ଏବଂ ଏଇ କ୍ରମରେ ଯଦି ଦେଖିବେ, ରାଜ୍ୟରେ ଆପଣ ଜାଣିଛନ୍ତି ଆବାସକୁ ନେଇକି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଭିତରେ ମୁହାଁମୁହିଁ ସ୍ଥିତି ହେଇଥିଲା ଏବଂ ଉଭୟ ଦଳ ଦେଖିବେ ତାକୁ ନେଇକି ରାଜନୀତି କରିଥିଲେ। ଅନେକ ସମୟରେ ପ୍ରତିବାଦ ହଉଥିଲା, ଯୋଉ ରାଜ୍ୟରେ କାର୍ଯ୍ୟକାରୀ ହଉଛି ତା ଠିକ ଢଙ୍ଗରେ କାର୍ଯ୍ୟକାରୀ ହଉନି, ଏମିତି ନେଇ ପ୍ରଶ୍ନ ଉଠିଥିଲା। ଏବଂ ଗତ କିଛି ଦିନ ତଳେ ଆପଣ ଜାଣିଛନ୍ତି ଯେ ରାଜ୍ୟର ଯିଏ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ସେ ମଧ୍ୟ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଆଲୋଚନା ହେଇଥିଲା। ଗତ 13 ତାରିଖରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଏକ ଚିଠି ଲେଖିଛନ୍ତି, ଦେଶର ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି, ଯୋଉ ପିଏମ୍ ଆବାସ ଘର ଗୁଡ଼ିକ ହଉଛି ତାକୁ କିଭଳି ଭାବରେ ତୁରନ୍ତ ଯୋଉ କାର୍ଯ୍ୟାଦେଶ ଦିଆଯାଉଛି ତାକୁ ସାରିବେ, ନିର୍ଦ୍ଧାରିତ ସମୟ ଭିତରେ ସାରିବେ, ସେଥିପାଇଁ ଚିଠି ଲେଖାଯାଇଛି। ଏବଂ ଏଥିରେ ଗୋଟେ ଚେତାବନୀ ଦିଆଯାଇଛି, ଯଦି ନିର୍ଦ୍ଧାରିତ ସମୟ ଭିତରେ ଘର ନ ସରେ ତାହେଲେ ରାଜ୍ୟ ସରକାର ଏଥିରେ ପ୍ରତି ଘର ପିଛା ମାସକୁ 10 ଟଙ୍କା ସପ୍ତାହକୁ କରିକିରି ଫାଇନ ଦେବେ। ଏବଂ ତା ସହିତ ହିତାଧିକାରୀ ମାନେ ଯୋଉମାନଙ୍କ ନାଁରେ ଟଙ୍କା ସାଙ୍କସନ ହଉଛି କିନ୍ତୁ ଘର କରୁନାହାନ୍ତି, ସେ ମଧ୍ୟ ପ୍ରତି ସପ୍ତାହ ୱାଇଜ 10 ଟଙ୍କା ଲେଖେ ଦେବେ ପ୍ରଥମ 3 ମାସ ପରେ ଯଦି ଡିଲେ ହୁଏ। ତେଣୁ ଆକୁ ନେଇକି ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଯେ ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି ପ୍ରଦୀପ ଅମାତ, ତାଙ୍କ କହିବା କଥା ଯେ କେନ୍ଦ୍ରଠୁ ରାଜ୍ୟ ଅଧିକ ତତ୍ପର ରହିଛି କିଭଳି ଭାବରେ ଏଠି ଘର ଗୁଡ଼ିକ ଠିକ ଟାଇମରେ ଶେଷ କରାଯିବ। ଏବଂ ରାଜ୍ୟ ସରକାର 20,000 ଆଉ 10,000 ଏମିତି ଦୁଇଟି ପର୍ଯ୍ୟାୟରେ ମଧ୍ୟ ଇନସେଣ୍ଟିଭ ଦଉଛନ୍ତି ବା ପ୍ରୋତ୍ସାହନ ରାଶି ଦଉଛନ୍ତି କିଭଳି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଘର ସରିବ। ଏଥିପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି ଏବଂ ଠିକ ପଦକ୍ଷେପ ନେଉଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ସବୁ ଘର ସରିବ। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଅଧିକ ପ୍ରୋତ୍ସାହନ କରିବା ଆବଶ୍ୟକତା ଅଛି ଏବଂ ସହଯୋଗ କରିବାର ଆବଶ୍ୟକତା ରହିଛି। ଏବଂ ଏ ଚିଠି ପହଞ୍ଚିନି, ଚିଠି ଯେତେବେଳେ ପହଞ୍ଚିବ ତା ଉପରେ ତର୍ଜମା ହେବ, କଣ ପଦକ୍ଷେପ ନିଆଯିବ। କିନ୍ତୁ କେନ୍ଦ୍ର ସରକାରଙ୍କଠୁ ରାଜ୍ୟ ଆଉ ପାଦେ ଆଗରେ ଅଛି ଘର ଠିକ ସମୟରେ ସାରିବା ପାଇଁ, ଯୋଉଥିପାଇଁ କି ଆମେ ଦଉଛୁ 10,000 ଏବଂ 20,000 ଦୁଇଟି ପର୍ଯ୍ୟାୟରେ ଇନସେଣ୍ଟିଭ ଦଉଛୁ। ତେଣୁ ଆମେ ଏଥିପାଇଁ କନସର୍ନ ଅଛୁ ବା ଆମେ ତତ୍ପରତା ପ୍ରକାଶ କରୁଛୁ। କିନ୍ତୁ ବିଜେପି ଯୁକ୍ତି କରୁଛି ଯେ ସରକାରଙ୍କୁ ଇଏ ନିହାତି ଭାବରେ ଯୋଉ ଚେତାବନୀ, ଆହୁରି କଠୋର ଚେତାବନୀ ନିଶ୍ଚିତ ସାହାଯ୍ୟ ହେବ ଏବଂ ସରକାର ଚେତିବା ଦରକାର, ଠିକ ସମୟରେ ଘର କିଭଳି ସାରିବ ପଦକ୍ଷେପ ନେବା ଦରକାର।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ ସମସ୍ତ ତଥ୍ୟ ପାଇଁ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଇଥିଲେ।